ରତ୍ନାକର ଦଳାଇ, କୁଦିଆରି, ଜଟଣୀ।
ରତ୍ନାକର ଦଳେଇ, କୁଦିଆରି। ହଁ ମ, ଜଟଣୀ କୁଦିଆରି। ହଁ, ଆଚ୍ଛା, କୁଦିଆରି କୋଉଠି? ଜାଗୁଳିଙ୍କ ପାଖରେ?
ଆଜ୍ଞା, ଜାଗୁଳିଙ୍କ ପାଖରେ ଆଜ୍ଞା। ଜାଣିଛନ୍ତି ତ ଆପଣ, କ'ଣ
କଥା, ମା ଜାଗୁଳିଙ୍କ ଜାଗା। ଦଶ ଦୋଳ।
ହଁ, 10 ଜଣ ଆଜ୍ଞା।
ସବୁ ରେଲୱେ ସବୁ ନା, ପୁଣି ରେଲୱେ କର୍ମଚାରୀ ଘରେ ଯିଏ ହେଲେ ଜଣେ ବାହାରିବେ ହେଲେ।
ହଁ ଆଜ୍ଞା, ତାଙ୍କର ପିତୃ ଦିବସ ଆଜି, ତେଣୁକରି ଶ୍ରାଦ୍ଧ ଦିବସ ଥିଲା, ତେଣୁକରି ସେଥିପାଇଁ ଆମେ ନାତିର ମୋର ସାଥୀ ହେଇକି ଆସିଲୁ ସେମାନେ ଶ୍ରାଦ୍ଧ ପକେଇବାକୁ। ନାତି।
ଆଚ୍ଛା ସାରେ, କୋଦିଆରି ସାରେ, ଟିକେ ବୁଲନ୍ତୁ ଆମର ଦଳେଇ ସାରେ, କ'ଣ ଅନୁଭୂତି ରହିଛି ଟିକେ ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି କହିଲେ।
କହିବି ଆଜ୍ଞା, ସେ ଯେଉଁ ମୁଁ ସୂତା କଳରେ ଚାକିରି କରୁଥାଏ ନା, ଖୋର୍ଦ୍ଧା।
ସେତେବେଳେ ସ୍ପିନିଂ ମିଲ୍ ଥିଲା, ତାପରେ ଅଏଲ୍ ମିଲ୍ ଗୋଟେ ପାଖରେ ହେଲା। ହଁ।
90 ମସିହା କଥା ଆଜ୍ଞା। ଥରେ ରାତିରେ ଏମିତି ମୁଁ ଶୋଇପଡ଼ିଥାଏ, ମାନେ କାମ ସାରିକି ମୋତେ ଭାରି ଭୋକ ଲାଗିଲା, ରାତି 1, 1:30 ରାତି। ମୁଁ କ'ଣ କଲି ନା, ମୁଁ କହିଲି ଯାଉଛି ପଳେଇବି। ସିକ୍ୟୁରିଟି ଗାର୍ଡ଼କୁ ଯେମିତିଆ କହିଲି ମୁଁ ଯିବି ବୋଲି, କହିଲେ ଏତେ ରାତିରେ ତୁମେ ଦଳିବାକୁ ଯାଇପାରିବ? ମୁଁ କହିଲି ହଁ ଯିବି ହେରି। ମୁଁ ରୋଡ଼ ଉପରକୁ ଆସିଲି। ରୋଡ଼ ଉପରକୁ ଆସିକି ସେଠୁ କ'ଣ କଲି ନା, ସାଇକେଲଟି ଧରିକି ସେଠୁ କାଳିଆ ଠାକୁରଙ୍କୁ ଡାକିଲି, ହେ କାଳିଆ ଠାକୁର, ସେ ପ୍ରଭୁ, ସତରେ ମୁଁ ସାଇକେଲ ଦୁଇ ପେଡ଼ାଲ ମାରିଛି, ସତେ ଗୋଟେ ଏମିତି ଶଗଡ଼, ତା ତଳେ ଯେଉଁ ଲାଣ୍ଠିନଟା ଝୁଲେ ଲାଇଟ୍ଟା, ହଁ, ରାତି 1, 1:30 ରାତିରେ ସତିକି ମୁଁ ଆଗରେ ଯାଉଛି। ମୁଁ କହିଲି ଶଗଡ଼ଟା ଯାଉଛି ତ ମୁଁ ତା ପଛେ ପଛେ ଯିବି। ଆଉ ମାନେ ହେ ଜଗନ୍ନାଥ ଜଗଦୀଶ ଲକ୍ଷ୍ମୀନାରାୟଣ, ହେ ରାଧା ମାଧବ, ହଁ, ମୁଁ ସେ ଶଗଡ଼କୁ ଗୋଡ଼ଉଛି, କିନ୍ତୁ ମୁଁ ଆଜ୍ଞା ଶଗଡ଼ର ପାଖ ଧରିପାରିଲିନି। ଆଗରେ ଆଗେ ଯେତେବେଳେ ବ୍ଲକ ଛକ ହେଲା, ହଁ, ସେତେବେଳେ ଆଜ୍ଞା ଏଇ ସାଧାରଣ ବାର ଲାଇଟ୍ ମାନେ ବ୍ଲକ ଛକ ମାନେ ଲାଗେ ଯେତେବେଳେ, ଏବେ ସିନା 40 ପାୱାର ବଲ୍ ଲାଗେ, ଏବେ ସିନା ହାଲୋଜିନ୍ ଲାଗୁଛି। ସେ ଲାଇଟ୍ ମନକୁ ମନ ଶଗଡ଼ କୁଆଡ଼େ ଗ୍ୟାପ୍ ହେଇଗଲା। ମୁଁ ଦେଖିଲି ପ୍ରକୃତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଇଏ ହେଉଛନ୍ତି ମାନେ ବଡ଼ ଅନୁଭୂତି ସବୁଠାରୁ ଇଏ।
ବ୍ଲକ ଛକଠୁ ବି ଡମଣିଙ୍କ ପର୍ଯ୍ୟନ୍ତ ବି ଅନ୍ଧାର, ସେତେବେଳେ ଏତେ କିଛି ନଥିଲା।
ସିଏ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ପଥ ପ୍ରଦର୍ଶକ। ଆରେ ମୁଁ ପରା ଆଗରେ ଯାଉଛି, ତୁ କାହିଁ ଭୟ କରୁଛୁ, ତୁ ଆସ ମୋ ହାତରେ।
ନାଇଁ, ସେ ପ୍ରକୃତରେ ସେ ଜାଗା ଏମିତି ବି ମା ବରୁଣେଇଙ୍କର ସେ ସ୍ଥାନଟି, ଆଉ ବେଳେବେଳେ ଏମିତି ହୁଏ, ଆପଣ ଯଦି ଭୟଭୀତ ହେଇଯିବେ, ନର୍ଭସ୍ ହେଇଯିବେ, ଆଉ ସହଜେ ବି ଏତେ ଡେଞ୍ଜର ଜାଗା, ସତ କଥା କହିବାକୁ ଗଲେ ବହୁତ।
8 ଫୁଟିଆ ରୋଡ଼ ଥାଏ ଆଜ୍ଞା। ହଁ, ଏବେ ସିନା NH ହେଇଗଲା।
ଏବେ ତ ସବୁ ସୁବିଧା ହେଇଗଲାଣି।
ଆଉ ସମସ୍ତିକି ଜ୍ୱର ରୋଗ ହେଉଛି, ସମସ୍ତେ ଔଷଧ ଖାଇବା ଭଲ ପାଆନ୍ତି, ମୁଁ କିନ୍ତୁ ଔଷଧ ଭୟ ପାଏନି। ସାଇନ୍ସଟା ଆଜ୍ଞା ବହୁତ ଉଞ୍ଚାରେ ମାନୁଛି, ହେଲେ ଆଧ୍ୟାତ୍ମିକ ଅଲଗା ବାଟରେ। ମୁଁ ଆଜ୍ଞା ତୁଳସୀ ପତ୍ର ଆଉ ଗୀତା ଗୋବିନ୍ଦକୁ ମୁଁ ଆଉ ଭଲ ପାଏ। ଯଦି ତୁଳସୀ ପତ୍ର ଟିକେ ଖାଇ ଯଦି ଗୀତା ଗୋବିନ୍ଦକୁ ବୋଧେ ମୁଁ ଗାଇବି ଆଜ୍ଞା, ମୋ ଜ୍ୱର କୁଆଡ଼େ ପଳେଇବ। ମାନେ ଇଏ ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ଇଏ ତ ଆପଣଙ୍କର ଭାବନାର କଥା ଠିକ୍ ଅଛି, ଆପଣଙ୍କ ଅନୁଭବର କଥା, କିନ୍ତୁ ସମୟ କିଛି ଯଦି ଆସେ ଔଷଧ ବ୍ୟବହାର କରିବାକୁ ପଡ଼େ, ଆପଣ ଔଷଧ ବ୍ୟବହାର କରନ୍ତୁ। ଧରି ନିଅନ୍ତୁ ଆପଣ କହିବେ ଯେ ମୁଁ ଇଂରେଜୀ ଔଷଧ ମାନେ ଇଂରାଜୀ ମାନଙ୍କର ଔଷଧ ଖାଇବିନି, କାରଣ ତାର ସାଇଡ଼୍ ଇଫେକ୍ଟ ଅଛି, ଗୋଟେ ଖାଇଲେ ଆଉ ଗୋଟେ ରୋଗ ବାହାରିବ। ଆପଣ ଆମର ଦେଶୀ ଔଷଧ, ଆୟୁର୍ବେଦିକ ଔଷଧ ଖାଇପାରିବେ।
ଗୀତା ଗୋବିନ୍ଦରେ ଏତେ ମାହାତ୍ମ୍ୟ ଅଛି, ହଁ, ଆଉ ସେ ଜଗନ୍ନାଥ ତୁଳସୀରେ ଏତେ ମାହାତ୍ମ୍ୟ ଅଛି, ଯାହାଫଳରେ କି ସବୁ ରୋଗର ଡାକ୍ତରଙ୍କ ଡାକ୍ତର ବା ଇଏ, ଆଉ ଡାକ୍ତର କ'ଣ ହବ?
ଆପଣଙ୍କ ମନର ଭାବନାରେ ବସିଯାଇଛି, ମାନେ ଆଉ କିଛି କହିହେବନି। ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଆଜ୍ଞା, ଦୋକାନ ଖଣ୍ଡ କରିଛି, ତେଣୁକରି ଦୋକାନରୁ ଅବସର ନେଲେ ଏଠି ଆସି ରାତିରେ ସନ୍ଧ୍ୟାବେଳେ ଟିକେ ଦେଖେ ବାସ୍। ଆଉ
କୋଉଠି? ସେଇ କୁଦିଆରି ବଜାରରେ?
ପାଖରେ ପାଖାପାଖି ଆଜ୍ଞା।
ଦୋକାନ ଖଣ୍ଡେ ଅଛି ମହାପ୍ରଭୁ। ଆଉ ଦୋକାନରେ ମୋବାଇଲରେ ଦେଖୁନା ନା ମୋବାଇଲ ବ୍ୟବହାର କରୁନି?
ବ୍ୟବସାୟ ଭିତରେ ଛୋଟ
ମୋବାଇଲ, ଛୋଟ ମୋବାଇଲ ନା ବଡ଼ ମୋବାଇଲ?
ବଡ଼ ମୋବାଇଲ, ବଡ଼ ମୋବାଇଲ ଆଜ୍ଞା।
ବଡ଼ ଅଛି ଟି, ଖାଲି ତ ଲଗେଇଦବ, ଇଆଡ଼େ ଲଗଉଥିବ ପାନରେ ଚୂନ ଲଗେଇଲା ବେଳକୁ ସିଆଡ଼େ ଚାଲିଥିବ, ମୁହଁକୁ ଟିକେ ଚାହିଁଦବ, ପୁଣି ଇଆଡ଼େ ପୁରା ଖୁସି ମନ ହେଇଯିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।